ଗୋଟିଏ ଅଭିଯୋଗ ରହିଛି, ସେମାନେ ଉଚ୍ଛେଦକୁ ଯଦିଓ ସହମତି ପ୍ରକାଶ କରୁଛନ୍ତି, କିନ୍ତୁ ଗୋଟିଏ ଅଭିଯୋଗ ରହିଛି ଯେ ବିନା ଥଇଥାନରେ କେଉଁଭଳି ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ପାଖାପାଖି ଏଠାରେ 56ଟି ଦୋକାନ ଭଙ୍ଗା ହେବା ସଙ୍ଗେ ସଙ୍ଗେ 56ଟି ଦୋକାନ ମଧ୍ୟରେ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ 12ଟିରୁ 13ଟି କେବିନ୍ ରହିଥିଲା, ତା ବାଦ ଅନେକ ଉଠା ଦୋକାନୀ ରହିଥିଲେ, 16 ଜଣ ଉଠା ଦୋକାନ ରହିଥିଲେ ଏବଂ ତା ବାଦ ଆପଣଙ୍କୁ କହିବି 4ଟି ଝୁମ୍ପୁଡ଼ି ଏବଂ 2ଟି ଚଉତରା ମଣ୍ଡପ ଭଙ୍ଗା ଯାଇଥିଲା। ଆଜି ମଧ୍ୟ ରହିଛି, ଆଜି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ମଧ୍ୟ ପାଖାପାଖି ବିନ୍ଦୁସାଗର ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ପାଖାପାଖି 500 ମିଟର ପର୍ଯ୍ୟନ୍ତ ଆହୁରି ଭଙ୍ଗା ହେବାର କାର୍ଯ୍ୟକ୍ରମ ରହିଛି ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରୁ। ତେଣୁ ନିଶ୍ଚୟ ରୂପେ ଯାହାକୁ ନେଇ ବର୍ତ୍ତମାନ ବିରୋଧ କରିଛନ୍ତି ଲିଙ୍ଗରାଜ ଏକାମ୍ର ସାଂସ୍କୃତିକ ପରିଷଦ, ବରିଷ୍ଠ ନାଗରିକ ମଞ୍ଚ, ଯେଉଁମାନେ ଏଠିକାର ବାସିନ୍ଦା ଦୀର୍ଘ ଦିନ ଧରି ରହୁଛନ୍ତି, ସେମାନଙ୍କର ଗୋଟିଏ ପ୍ରକାର ଦାବି ରହିଛି, ଥଇଥାନ ନ କରି ବିରୋଧ ଭଙ୍ଗା ନଯାଉ, ପ୍ରଥମେ ସରକାର ଥଇଥାନ କରନ୍ତୁ, ଆଲୋଚନା କରନ୍ତୁ ଆମ ସହିତ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗା ଯାଇଥିଲା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏବଂ ସେତେବେଳେ ମଧ୍ୟ ସରକାରଙ୍କ ତରଫରୁ କିଛି ଦୋକାନୀକୁ ଥଇଥାନ କରାଯାଇଥିଲା, ଯେତିକି ଦୋକାନ ସେଠିକାର କିଣିଥିଲେ ଏବଂ ତାପରେ ପରେ ଉଚ୍ଛେଦ କରାଯାଇଥିଲା। ତେଣୁ ତାହାକୁ ନେଇକି ସହମତି ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବି, ଏଠାରେ କୌଣସି ପ୍ରକାର ଥଇଥାନ ନ କରାଯାଇ ଅଚାନକ ଭାବରେ ଆଲୋଚନା ଘୋଷଣା କରାଗଲା ଏବଂ ତାପରେ ପରେ ଜଏଣ୍ଟ କମିଟିର ଯେଉଁ ଫୋର୍ସ ରହିଛନ୍ତି ସେମାନଙ୍କ ତରଫରୁ ଭଙ୍ଗାଗଲା, ଯାହାକୁ ନେଇ ବିରୋଧ କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ଲିଙ୍ଗରାଜ ଥାନା ରହିଛି, ଥାନା ବାହାରର ଚିତ୍ର। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସବୁ ମଞ୍ଚ ରହିଛନ୍ତି, ଯେଉଁମାନେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ସେମାନେ ଏଠାରେ ଏକତ୍ରିତ ହେଇଛନ୍ତି, ଏକତ୍ରିତ ହୋଇକି ସେମାନେ ବିରୋଧ କରୁଛନ୍ତି, ପ୍ରଥମେ ଥଇଥାନ କରାଯାଉ, ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ଆପଣଙ୍କର ଡିମାଣ୍ଡ କ'ଣ ରହୁଛି? କାରଣ ଆପଣମାନେ ଏଠାରେ ବସି ରହିଛନ୍ତି, ଆମେ ଦେଖୁଛୁ ଦାବି କରୁଛନ୍ତି, ମଧ୍ୟ ଆନ୍ଦୋଳନ କଲେଣି।
ଦେଖନ୍ତୁ, ଲିଙ୍ଗରାଜଙ୍କ ମାଟିରେ ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ବିନାଶ କରିବା ଯେଉଁ ନୀତି ସରକାର ଧରିଛନ୍ତି ସେ ନୀତିକି ତୁରନ୍ତ ପରିତ୍ୟାଗ କରନ୍ତୁ। ଯେଉଁମାନଙ୍କୁ ଏଠି ଉଚ୍ଛେଦ କରୁଛନ୍ତି, ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କର ପୁନର୍ବାସ କରନ୍ତୁ, ସେମାନଙ୍କର ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। ଏଥିରେ କାହାର ଦ୍ୱିମତ ନାହିଁ।
ଆଜ୍ଞା, ବେଆଇନ ଜମିରେ ଯେଉଁ ନିର୍ମାଣ ହେଇଛି ତାକୁ ଉଚ୍ଛେଦ କଲେ କ'ଣ ବିରୋଧ କରୁଛନ୍ତି ଆପଣମାନେ?
ଦେଖନ୍ତୁ, ଶହ ଶହ ବର୍ଷ ଧରିକିରି ଏଠି ଦୋକାନୀମାନେ ଦୋକାନ କରିକିରି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଫୁଲ ଏବଂ ପ୍ରସାଦ, ପାଣି, ଚାହା ଯୋଗାଇ ଦେଇ ଆସୁଛନ୍ତି। ସେମାନଙ୍କର ବ୍ୟବସ୍ଥା ଯଦି ସରକାର ନ କରିବେ, ସେମାନେ ବାସହରା ହେବେ, ସେମାନେ ନିଜର ଜୀବିକା ହରେଇବେ ଏବଂ ସରକାରଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ପୁନର୍ଥଇଥାନ କରିକିରି ଏ ଉଚ୍ଛେଦ କରନ୍ତୁ।
ଆମେ ଦେଖୁ ଲିଙ୍ଗରାଜ ମନ୍ଦିରରେ କୌଣସି କାର୍ଯ୍ୟକ୍ରମ ହୁଏ, ପ୍ରଥମେ ଆପଣ ହିଁ ଥାନ୍ତି ସ୍ୱେଚ୍ଛାସେବୀ ହିସାବରେ ସବୁଠୁ ଆଗ ଧାଡ଼ିରେ। ଆଜି ଆପଣ ଉଚ୍ଛେଦକୁ କାହିଁକି ବିରୋଧ କରୁଛନ୍ତି? ଏଇ ଉନ୍ନତିମୂଳକ କାର୍ଯ୍ୟ କାହିଁକି ବିରୋଧ କରୁଛନ୍ତି?
ବିରୋଧ କରିବା କାରଣ ହେଉଛି କ'ଣ, ଯେଉଁମାନେ ଅଛନ୍ତି ଭିଟାମାଟି ଛାଡ଼ିକି ମାନେ ପୁରୁଷ ପୁରୁଷରୁ ଆଗରୁ ଏଇଠି ରହି ରହି ଆସିଛନ୍ତି ଆଜ୍ଞା, ତାଙ୍କୁ କ'ଣ କରନ୍ତି ନା ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିକିରି ଯଦି ଏ କାର୍ଯ୍ୟକ୍ରମ କରିଥାନ୍ତେ ତାହେଲେ ହୁଏତ ସବୁ ସମାଧାନ ହେଇଥାନ୍ତା। କିଛି ଆଲୋଚନା ନ କରିକିରି ସାଙ୍ଗେ ସାଙ୍ଗେ ଆସିଲେ, ରାତି ଅଧରେ ଆସିଲେ, ଚଡ଼କ ପଡ଼ିଲା ଭଳିଆ ତାପରେ ପରେ କାର୍ଯ୍ୟକ୍ରମ ନେଇଗଲେ।